ଏ ଘଟଣାରେ ଆଉ କେଉଁମାନଙ୍କର ସମ୍ପୃକ୍ତି ଆପଣ ଅନୁଭବ କରୁଛନ୍ତି କି ଯେଉଁମାନଙ୍କ ପାଇଁ ଏଡ଼େ ବଡ଼ ଘଟଣା ଘଟିଗଲା ଏବଂ ତାକୁ ଚପେଇ ଦେବା ପାଇଁ ପ୍ରୟାସ କରାଗଲା?
ଦେଖନ୍ତୁ, ଘଟଣା କିସ୍ ଆମେ ଯେତେବେଳେ କାଲି ମୋର ଦୁଇ ଜଣ ସଦସ୍ୟା କସ୍ତୁରୀ ମିଶ୍ର ଏବଂ ଚନ୍ଦନା ଦାସ, ମୁଁ ନିଜେ ଯାଇଥିଲୁ ସେଠାକୁ ଏବଂ ଆମର ଯିଏ ଲିଗାଲ ଆଡ଼ଭାଇଜର ଅଛନ୍ତି ସିଏ ମଧ୍ୟ ଯାଇଥିଲେ। ଆମେ ସେ ବ୍ୟବସ୍ଥା ସବୁ ବୁଲିକି ଦେଖିଲୁ କେଉଁ ଅବସ୍ଥାରେ ଛୁଆଟିକୁ ଶୁକ୍ରବାର ଦିନ ତାର ଡେଡ଼୍ ବଡ଼ି ମିଳିଥିଲା। ଆମେ ତ କହିବାନି, ଯେତେବେଳେ ଆମେ କର୍ତ୍ତୃପକ୍ଷଙ୍କ ସହିତ କଥା ହେଲୁ, ସ୍କୁଲ କିସ୍ର କର୍ତ୍ତୃପକ୍ଷମାନଙ୍କ ସହିତ, ସେମାନେ ଯାହା କହିଲେ, ଶୁକ୍ରବାର ଦିନ ସକାଳ 10ଟାରେ ସେମାନେ ଦେଖିଲେ ଯେ ଗୋଟେ ପିଲାଟି, ଦୁଇଟା ଛୁଆ ଦୌଡ଼ିକି ଆସିକିରି କହିଲେ ଯେ ବାଥରୁମରେ ଗୋଟେ ଛୁଆର ଡେଡ଼୍ ବଡ଼ି ପଡ଼ି ବା ଗୋଟେ ପଡ଼ିଛି ଗୋଟେ ଛୁଆଟି। ସେମାନେ ସେ କାଳେ ବଞ୍ଚିଛି କହିକି ତାକୁ ନେଇଥିଲେ ଆଣ୍ଡ କିମ୍ସରେ ତାର ଟ୍ରିଟମେଣ୍ଟ କରିବା ପାଇଁ ନେଇଥିଲେ, କିନ୍ତୁ ସେଠାରେ କୁଆଡ଼େ ଡକ୍ଟର ତାଙ୍କୁ ଡେଡ଼୍ କହିଥିଲେ। କିନ୍ତୁ ସବୁଠୁ ଆଶ୍ଚର୍ଯ୍ୟର କଥା ହେଉଛି ଯେ ତାଙ୍କରି ବାପା ମାଆକୁ ସେଇଦିନ ଡାକିକି ସେମାନେ ହସ୍ତାନ୍ତର କରିଛନ୍ତି। ପୋଷ୍ଟମର୍ଟମ ରିପୋର୍ଟ ନ ନେଇକି, ପୋଷ୍ଟମର୍ଟମ ନ କରିକି କିଭଳି ଭାବରେ ଡେଡ଼୍ ବଡ଼ିକୁ ସେମାନେ ହସ୍ତାନ୍ତର କରିଛନ୍ତି? ଏଥିରେ ସ୍କୁଲ କର୍ତ୍ତୃପକ୍ଷ ମଧ୍ୟ ସେମାନଙ୍କର ଭୁଲ ଅଛି। ଏବଂ ଆପଣ ଯଦି କହିବେ ତାହେଲେ ଯେଉଁ କିମ୍ସର ଯେଉଁ ଡକ୍ଟର ଆର ଟ୍ରିଟମେଣ୍ଟ କରିଥିଲେ ବା ଯିଏ ଡେଥ୍ ତାଙ୍କୁ ଘୋଷଣା କଲେ, ସିଏ ମଧ୍ୟ କାହିଁକି ପୋଲିସକୁ ଖବର ଦେଲେନି? ସବୁଠାରୁ ବଡ଼ ଜିନିଷ ହେଉଛି ପୋଲିସ ହେଉଛି ସେଇ ପରିସର ମଧ୍ୟରେ କିସ୍ର, ତେଣୁ ପୋଲିସ ମଧ୍ୟ ଆର କିଭଳି ଭାବରେ କୌଣସି ପ୍ରକାର ଟେର ପାଇପାରିଲାନି? ଯେତେବେଳେ ଏଇ ତାଙ୍କର ପିଲାଟିର ବାପା ମା ବଡ଼ିକୁ ନେଇକରି କେଉଁଝର ଯାଇଥିଲେ, ସେଠାରେ ସେମାନଙ୍କ ମଧ୍ୟରେ ସନ୍ଦେହ ହେଇଥିଲା ଏବଂ ସେମାନେ ତାପରେ ସେଇଠି ଥାନାରେ ଏଫଆଇଆର୍ ଦେଇଥିଲେ ଏବଂ 0 ଏଫଆଇଆର୍ରେ ତାର ଅନୁସନ୍ଧାନ କାର୍ଯ୍ୟକ୍ରମ ସେଥିରୁ ଆରମ୍ଭ ହେଇଥିଲା। ବର୍ତ୍ତମାନ ପୋଲିସ ପାଖକୁ ଯେତେବେଳେ ଆପଣଙ୍କର ଥାନାକୁ ଆସିଥିଲା, ସେତେବେଳେ ସେମାନେ ଭୁବନେଶ୍ୱରରେ ତାକୁ ଯେଉଁ ପିଲାମାନଙ୍କୁ ଯେତେବେଳେ ସେମାନେ ଆସିକିରି ଅନୁସନ୍ଧାନ କରିଥିଲେ, ଗୋଟେ ପିଲା ପାଟିରୁ କିଛି କଥା ସ୍ଲିପ୍ ହେଇଥିଲା। ତାପରେ ସେମାନେ ଟେର ପାଇଥିଲେ ଯେ ନାଇଁ, ତାଙ୍କୁ ମୃତ୍ୟୁ ନୁହଁ, ହତ୍ୟା କରାଯାଇଛି। କିନ୍ତୁ ଏଥିରେ ମୋର କହିବା ଅର୍ଥ ଯେ ଯେଉଁ ପିଲାମାନେ ଏହା ହତ୍ୟା କରିଛନ୍ତି, ଯେହେତୁ ସେମାନେ ମଧ୍ୟ ଜେଜେରେ ଯାଉଛନ୍ତି, ତେଣୁ ସେମାନଙ୍କ ଉପରେ କେଉଁଭଳି ଭାବରେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାହେବ, ସେମାନଙ୍କୁ କିଭଳି ଭାବରେ ସୁଧାର ଗୃହକୁ ପଠାହେବ, ସେ କଥା ତ ଜେଜେ ବି ଠିକ୍ କରିବ। କିନ୍ତୁ ଏଥିରେ ଯେଉଁମାନେ ଅବହେଳା କରିଛନ୍ତି, ଯେଉଁଭଳି ଭାବରେ ସ୍କୁଲ କର୍ତ୍ତୃପକ୍ଷ ହୁଅନ୍ତୁ ବା ଆପଣଙ୍କର ଯେଉଁ ହସ୍ପିଟାଲର ଯେଉଁ ଡକ୍ଟର ଆକୁ ଡେଥ୍ ଯେତେବେଳେ ଡିକ୍ଲେୟାର କଲେ, ତାପରେ କାହିଁକି ପୋଲିସକୁ ଖବର ଦେଲେନି, ତାଙ୍କ ଉପରେ ମଧ୍ୟ ଅନୁସନ୍ଧାନ କରାଯାଉ। ଏବଂ ପୋଲିସ ମଧ୍ୟ ଏଥିରେ ଗୋଟେ ବହୁତ ବଡ଼ ଭୂମିକା ନେଉଛନ୍ତି। ତେଣୁ ଯଦି ସେ ପରିସର ଭିତରେ ପୋଲିସ ବି ଥିଲେ, ତ ପୋଲିସ କାହିଁକି ଆର ଟେର ପାଇଲେନି? ଏଇଟା ମଧ୍ୟ ସବୁଠାରୁ ବଡ଼ ପ୍ରଶ୍ନ। ତେଣୁ ଏ ସମସ୍ତେ ଏମାନଙ୍କର ପରିସରଭୁକ୍ତ ହୁଅନ୍ତୁ, ସମସ୍ତଙ୍କୁ ତଦନ୍ତ କରାଯାଉ। ଆମର ଆୟୋଗ ତରଫରୁ ଆ ଉପରେ ଗୋଟେ ସୁମୋଟୋ ଆମେ ତଦନ୍ତ ପାଇଁ ଦେଇଛୁ। ଆମେ ପୋଲିସକୁ ବି ମାଗିଛୁ ତଦନ୍ତ ରିପୋର୍ଟ। ଯେଉଁ କିମ୍ସରେ ସେଇ ଛୁଆକୁ ନିଆଗଲା, ସେଠାରେ ତା ଟ୍ରିଟମେଣ୍ଟ ପାଇଁ ନିଆଯାଇଥିଲା ଏବଂ ତାକୁ ସେଥିରେ ଯେତେବେଳେ ମୃତ ଘୋଷଣା କରାଯାଇଥିଲା, ତାଙ୍କୁ ମଧ୍ୟ ଆମେ ରିପୋର୍ଟ ମାଗିଛୁ। ଏବଂ ସବୁଠାରୁ ବଡ଼ ଜିନିଷ ହେଉଛି କିସ୍ର କର୍ତ୍ତୃପକ୍ଷଙ୍କୁ ମାଗିଛୁ, ଯେଉଁମାନେ ସେ ସମୟରେ ଡ୍ୟୁଟିରେ ଥିଲେ ଏବଂ ତାଙ୍କର ଆଡମିନିଷ୍ଟ୍ରେଟିଭ ବା ତାଙ୍କ କର୍ତ୍ତୃପକ୍ଷମାନେ କାହିଁକି ପିଲାର ମୃତ୍ୟୁ ପରେ ତାର ପୋଷ୍ଟମର୍ଟମ କଲେ ନାହିଁ, ତାଙ୍କ ବାପା ମାଆକୁ ଡାକିକିରି ତାଙ୍କୁ ହସ୍ତାନ୍ତର କରିଥିଲେ, କ'ଣ କ'ଣ ମନସା ରଖିକିରି ସେମାନେ କରିଥିଲେ? ତେଣୁ ସମସ୍ତଙ୍କ ଉପରେ ତଦନ୍ତ କରାଯାଉ ଏବଂ ଆମେ ତଦନ୍ତ ରିପୋର୍ଟ ବି ମାଗିଛୁ, ଯେତେ ଶୀଘ୍ର ପାରିବ ତଦନ୍ତ ରିପୋର୍ଟ ଆମକୁ ଦିଆଯାଉ।
ଆଜି ଡକ୍ଟର ଯଦି ଆମେ ଦେଖିବା, କିସ୍ର ଯେଉଁ ଡକ୍ଟର ତାଙ୍କର ଯିଏ ଟ୍ରିଟମେଣ୍ଟ କରିଥିଲେ ଏବଂ ଏଭଳି ଏକ ବିଭ୍ରାନ୍ତିକର ରିପୋର୍ଟ ଦେଲେ, ଯାହାକୁ କୁହାଯିବ କି ଘଟଣାକୁ ସମ୍ପୂର୍ଣ୍ଣ ରୂପରେ ଚପେଇ ଦେବା ପାଇଁ ପ୍ରୟାସ କରାଯାଉଥିଲା, ସେ ମଧ୍ୟ ସମାନ ପରିମାଣର ଦୋଷୀ, ତାଙ୍କୁ ମଧ୍ୟ ଗିରଫ କରିବା ଆବଶ୍ୟକ ରହିଛି।
ନିଶ୍ଚୟ। ଆପଣଙ୍କର ଆମର ନିୟମ କହୁଛି, ଯଦି ଆପଣଙ୍କର ସେ ଡକ୍ଟରଙ୍କର ଯେଉଁ ରିପୋର୍ଟ ଥିଲା, ସେଥିରେ ସେ କାର୍ଡ଼ିଓ ଚୋକ୍ ଭାବରେ ରିପୋର୍ଟ ଦେଇଥିଲେ, କିନ୍ତୁ 65 ଇୟର୍ସ ପୂର୍ବରୁ ଯଦି କୌଣସି ଲୋକଙ୍କର ଡେଥ୍ ହେଇଯାଏ, କୌଣସି କାରଣରୁ ବି ହଉ, ସେ ମାନେ ଦେହ ସ୍ୱାସ୍ଥ୍ୟ ଖରାପ ଯୋଗୁଁ ହଉ ବା ଯେକୌଣସି କାରଣ ହଉ, କିନ୍ତୁ ପୋଷ୍ଟମର୍ଟମ ପ୍ରାୟୋରିଟି। ତେଣୁ ପୋଷ୍ଟମର୍ଟମ କରିବା ପରେ ହିଁ ଆପଣ ଡେଡ୍ ବଡ଼ିକୁ ହସ୍ତାନ୍ତର କରିପାରିବେ। କିନ୍ତୁ ତଥାପି ଆଉ ଏ କେସ୍ରେ ପୋଲିସର ପ୍ରଥମ କର୍ତ୍ତବ୍ୟ ରହିବ ଯେ ପୋଲିସକୁ, ସରି, ଡକ୍ଟରଙ୍କର ପ୍ରଥମ କର୍ତ୍ତବ୍ୟ ରହିବ ଯେ ପୋଲିସକୁ ଇନଫର୍ମ କରିବା। ଏଇଟା ନିଶ୍ଚୟ ଡକ୍ଟର ତାଙ୍କର ବି ସିଏ ବି ଲୁଚାଇବାକୁ ଚାହିଁଛନ୍ତି, ତ କେଉଁ ସ୍ୱାର୍ଥ ଯୋଗୁଁ ଡକ୍ଟର ଲୁଚାଇବାକୁ ଚାହିଁଛନ୍ତି? ତେଣୁ ତାଙ୍କ ଉପରେ ମଧ୍ୟ ତଦନ୍ତ କରାଯାଉ, ତାଙ୍କ ଉପରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ।